2026 ଟି20 ବିଶ୍ୱକପ୍ରେ ଗୋଟିଏ ଗ୍ରୁପ୍ରେ ଭାରତ ପାକିସ୍ତାନ। ଏସିଆ କପ୍ ବିବାଦ ସତ୍ତ୍ୱେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଗ୍ରୁପ୍ରେ ରହିବେ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଦୁଇ ଦେଶ ମଧ୍ୟରେ ଏସିଆ କପ୍ ସ୍ଥାନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ତଥା ରାଜନୈତିକ ତିକ୍ତତା ସତ୍ତ୍ୱେ ଆଇସିସି ଏହି ବଡ଼ ନିଷ୍ପତ୍ତି ନେଇଛି। 2026 ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କାରେ ମିଳିତ ଭାବରେ ଆୟୋଜିତ ହେବ। କ୍ରିକେଟ ପ୍ରଶଂସକଙ୍କ ପାଇଁ ଏହା ଏକ ବଡ଼ ଖବର, କାରଣ ସେମାନେ ପୁଣି ଥରେ ହାଇ ଭୋଲ୍ଟେଜ୍ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ପାଇବେ। ତେବେ 2026 ଟି20 ବିଶ୍ୱକପ୍ରେ ଗୋଟିଏ ଗ୍ରୁପ୍ରେ ଭାରତ ପାକିସ୍ତାନ। ଏସିଆ କପ୍ ବିବାଦ ସତ୍ତ୍ୱେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଗ୍ରୁପ୍ରେ ରହିବେ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଫଳରେ ଦର୍ଶକ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ ଦେଖିବାକୁ ପାଇପାରିବେ। 2026 ଟି20 ବିଶ୍ୱକପ୍ରେ ଗୋଟିଏ ଗ୍ରୁପ୍ରେ ଭାରତ ପାକିସ୍ତାନ। ଏସିଆ କପ୍ ବିବାଦ ସତ୍ତ୍ୱେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଗ୍ରୁପ୍ରେ ରହିବେ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଦୁଇ ଦେଶ ମଧ୍ୟରେ ଏସିଆ କପ୍ ସ୍ଥାନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ତଥା ରାଜନୈତିକ ତିକ୍ତତା ସତ୍ତ୍ୱେ ଆଇସିସି ଏହି ବଡ଼ ନିଷ୍ପତ୍ତି ନେଇଛି। 2026 ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କାରେ ମିଳିତ ଭାବରେ ଆୟୋଜିତ ହେବ। କ୍ରିକେଟ ପ୍ରଶଂସକଙ୍କ ପାଇଁ ଏହା ଏକ ବଡ଼ ଖବର, କାରଣ ସେମାନେ ପୁଣି ଥରେ ହାଇ ଭୋଲ୍ଟେଜ୍ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ପାଇବେ। ତେବେ 2026 ଟି20 ବିଶ୍ୱକପ୍ରେ ଗୋଟିଏ ଗ୍ରୁପ୍ରେ ଭାରତ ପାକିସ୍ତାନ। ଏସିଆ କପ୍ ବିବାଦ ସତ୍ତ୍ୱେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଗ୍ରୁପ୍ରେ ରହିବେ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଫଳରେ ଦର୍ଶକ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ ଦେଖିବାକୁ ପାଇପାରିବେ। 2026 ଟି20 ବିଶ୍ୱକପ୍ରେ ଗୋଟିଏ ଗ୍ରୁପ୍ରେ ଭାରତ ପାକିସ୍ତାନ। ଏସିଆ କପ୍ ବିବାଦ ସତ୍ତ୍ୱେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଗ୍ରୁପ୍ରେ ରହିବେ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଦୁଇ ଦେଶ ମଧ୍ୟରେ ଏସିଆ କପ୍ ସ୍ଥାନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ତଥା ରାଜନୈତିକ ତିକ୍ତତା ସତ୍ତ୍ୱେ ଆଇସିସି ଏହି ବଡ଼ ନିଷ୍ପତ୍ତି ନେଇଛି। 2026 ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କାରେ ମିଳିତ ଭାବରେ ଆୟୋଜିତ ହେବ। କ୍ରିକେଟ ପ୍ରଶଂସକଙ୍କ ପାଇଁ ଏହା ଏକ ବଡ଼ ଖବର, କାରଣ ସେମାନେ ପୁଣି ଥରେ ହାଇ ଭୋଲ୍ଟେଜ୍ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ପାଇବେ। ତେବେ 2026 ଟି20 ବିଶ୍ୱକପ୍ରେ ଗୋଟିଏ ଗ୍ରୁପ୍ରେ ଭାରତ ପାକିସ୍ତାନ। ଏସିଆ କପ୍ ବିବାଦ ସତ୍ତ୍ୱେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଗ୍ରୁପ୍ରେ ରହିବେ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଫଳରେ ଦର୍ଶକ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ ଦେଖିବାକୁ ପାଇପାରିବେ।